ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଚାଷୀଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଏକଦଶ କିସ୍ତି। ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ ଗଲା 21,000 କୋଟି ଟଙ୍କା। କେନ୍ଦ୍ର ବିଜେପି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସିମଳାରେ ବିଶାଳ ଗରିବ କଲ୍ୟାଣ ସମ୍ମେଳନ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 130 କୋଟି ଦେଶବାସୀ ତାଙ୍କର ସବୁକିଛି। ଦେଶବାସୀଙ୍କ ସୁରକ୍ଷା ଓ ସମୃଦ୍ଧି ପାଇଁ ସରକାର ଶପଥବଦ୍ଧ ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରରେ ମାତିଲେ ମାଓବାଦୀ। କୁଲଗାମର ଏକ ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ତୀବ୍ର ଉତ୍ତେଜନା। ଆତତାୟୀଙ୍କୁ ଧରିବା ପାଇଁ ପୋଲିସର ତତ୍ପରତା। ଅବନ୍ତୀପୁରାରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ବିଶିଷ୍ଟ ପଞ୍ଜାବୀ ଗାୟକ ଓ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ଶେଷକୃତ୍ୟ ମନସାରେ ସମ୍ପନ୍ନ। ସିଦ୍ଧୁଙ୍କ ଶରୀରରେ ବାଜିଥିଲା 24ଟି ଗୁଳି। ଅଶ୍ରୁଳ ଅନ୍ତିମ ବିଦାୟ ଜଣାଇଲେ ହଜାର ହଜାର ଫ୍ୟାନ୍। ହତ୍ୟାକାରୀ ମାଫିଆ ସର୍ଦ୍ଦାରକୁ ଧରିବା ପାଇଁ ପୋଲିସର ବ୍ୟାପକ ଚଢ଼ାଉ। ଓଡ଼ିଶା, କେରଳ, ଉତ୍ତରାଖଣ୍ଡର ତିନୋଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ସରିଲା ଭୋଟ ଗ୍ରହଣ। 15ଟି ରାଜ୍ୟର 57ଟି ରାଜ୍ୟସଭା ଆସନ ପାଇଁ ଶେଷ ହେଲା ନାମାଙ୍କନ ପତ୍ର ଦାଖଲ। ଜୁନ 10ରେ ହେବ ମତଦାନ। ପ୍ରାର୍ଥୀପତ୍ର ଦାଖଲ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ 24 ଘଣ୍ଟାରେ ଦେଶରେ ଆଉ 2338 ଜଣ କରୋନାରେ ସଂକ୍ରମିତ, 19 ଜଣଙ୍କର ମୃତ୍ୟୁ। ମଙ୍କିପକ୍ସ ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ସତର୍କତା। 30ଟି ଦେଶରେ ବ୍ୟାପିଲାଣି ମଙ୍କିପକ୍ସ। ଦକ୍ଷିଣ ଆଫ୍ରିକୀୟ ଦେଶରୁ ଆସୁଥିବା ଲୋକଙ୍କ ପ୍ରତି ସତର୍କ ଦୃଷ୍ଟି। ସଂକ୍ଷେପରେ ରାଜ୍ୟ ଖବର। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ସରିଲା ମତଦାନ। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ 279ଟି ବୁଥରେ ଭୋଟ ଗ୍ରହଣ। ନିର୍ବାଚନ ରଣାଙ୍ଗନରେ 11 ପ୍ରାର୍ଥୀ। 2,04,878 ଜଣ ଭୋଟର କଲେ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ଅପରାହ୍ନ 3ଟା ସୁଦ୍ଧା 57% ମତଦାନ। ରାଜ୍ୟର ଚାରୋଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ। ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ମାନସ ମଙ୍ଗରାଜ, ସୁଲତା ଦେଓ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। 10 ଜଣ ଲେଖାଏଁ ବିଧାୟକ ଅଛନ୍ତି ପ୍ରସ୍ତାବକ। କେନ୍ଦୁଝରରେ ଦୁଇ ଜଣ ଦୁଷ୍କର୍ମୀଙ୍କୁ ଶାସ୍ତି। 20 ବର୍ଷ ଲେଖାଏଁ ଜେଲ ସାଙ୍ଗକୁ 50,000 ଟଙ୍କା ଲେଖାଏଁ ଜୋରିମାନା, 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ ପାଇଁ ଆଦେଶ ଦେଲେ ସ୍ୱତନ୍ତ୍ର ପକ୍ସୋ ଅଦାଲତ। ଶିଶୁ ବଳି ପାଇଁ ଗୁଣିଆକୁ ଆଜୀବନ କାରାଦଣ୍ଡ। ତନ୍ତ୍ର ସିଦ୍ଧି ପାଇଁ 8 ବର୍ଷର ପୁଅର ତଣ୍ଟି ଚିପି ପୋଖରୀକୁ ଫିଙ୍ଗି ଦେଇଥିଲା ନର ରାକ୍ଷସ ଦୀପକ ବାରିକ। ଦଣ୍ଡାଦେଶ ଘୋଷଣା କଲେ ଯାଜପୁରର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। 2015ରେ ରାଜେନ୍ଦ୍ରପୁର ଗ୍ରାମରେ ଘଟିଥିଲା ଏହି ନାରକୀୟ ଘଟଣା। ରାଜଧାନୀର 58ଟି ହୋଟେଲରେ ପୋଲିସର ଚଢାଉ, କାଗଜପତ୍ର ଯାଞ୍ଚ। ସରାଇ ଆପ୍ରେ ତଥ୍ୟ ରଖିନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବାଇକ୍ ରାକେଟ ଠାବ କଲା ଖଣ୍ଡଗିରି ଥାନା ପୋଲିସ। 8ଟି ବାଇକ୍ ଓ 2ଟି ସ୍କୁଟି ଜବତ, 4 ଜଣ ଗିରଫ। ସମ୍ଭାବ୍ୟ ମଙ୍କି ପକ୍ସ ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ବିଭିନ୍ନ ହସ୍ପିଟାଲର ନିର୍ଦ୍ଦେଶକଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ ସମ୍ପର୍କରେ ହେବ ଆଲୋଚନା। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ହେବ ସ୍ୱାଭାବିକ ଠାରୁ କମ ବର୍ଷା। ଜୁନ ମାସରେ ସ୍ୱାଭାବିକ ପରିମାଣ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା। କିଛି ସ୍ଥାନରେ ହେବ କମ ପରିମାଣର ବର୍ଷା, ସୂଚନା ଦେଲେ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା ଜୁନ 14 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ମଙ୍ଗଳବାର ଦିନ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରିଥିଲେ। ଚଳିତ ବର୍ଷର ସ୍ନାନ ଓ ରଥଯାତ୍ରା ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଯାନବାହନ ଓ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ଆରକ୍ଷୀ ଅଧୀକ୍ଷକ କ୍ଷେତ୍ର ପରିଦର୍ଶନ କରିଥିଲେ।
ଆଜି ଆମର ଟାଉନର ସମସ୍ତ ଅଫିସର୍ସ, ଆମର ଫେଷ୍ଟିଭାଲ ସେଲ୍ର ଅଫିସର୍ସ, ଆଜି ଆମେ ସ୍ପଟ୍ରେ ଯାଇକି ଡିପ୍ଲୟମେଣ୍ଟର ଫାଇନ୍ ଟ୍ୟୁନିଂ କଲୁନି। ଯେଉଁ ଆମର କିଛି ଦିନ ପୂର୍ବରୁ ଅନରେବଲ୍ ଡିଜି ସାର୍ଙ୍କ ରିଭ୍ୟୁ ହେଇଥିଲା, ତାର ଇନଷ୍ଟ୍ରକ୍ସନ୍ ଅନୁସାର ଆଜି ଆମର ଯେଉଁ ବ୍ଲୁ ପ୍ରିଣ୍ଟ ରେଡ଼ି ହେବାକୁ ଯାଉଛି, ତାର ଆଜି ଫାଇନ୍ ଟ୍ୟୁନିଂ ହେଇଛି। କେଉଁ କେଉଁ ଜାଗାରେ ଆମର ବ୍ୟାରିକେଡ଼ ହେବ, କେଉଁ କେଉଁ ଜାଗାରେ ରେଗୁଲେସନ୍ ହେବ, କେଉଁ କେଉଁ ଜାଗାରେ ଡାଇଭର୍ଜନ ହେବ, ସେଟା ପ୍ଲାନ୍ ଆମର ଫାଇନାଲ୍ ଷ୍ଟେଜେସରେ ଅଛି। ନାଇଁ, ନିଶ୍ଚୟ ଆମେ ଯେଉଁ ଯେଉଁ ପ୍ରିପାରେସନ୍ କରିବା କଥା, ସେଇଟା ଫର୍ଷ୍ଟ ମିଟିଂରେ ବି আমরা ଫୁଲି ପ୍ରିପେୟାର୍ଡ ଥିଲେ। କାଲି ବି ଆମେ ଯେଉଁ ଯେଉଁ ଆମର ପ୍ରେଜେଣ୍ଟ କରିବା କଥା, କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ, କେତେ ଫୋର୍ସ, କେତେ ଅଫିସର, ତା ପାଇଁ ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ନାଇଁ, ନିଶ୍ଚୟ ଏବେ ତ ଟାଇମ୍ ଅଛି। ଆମେ ପ୍ରଶାସନ ସାଙ୍ଗରେ ଆମେ ଆଲୋଚନାରେ ଅଛୁ। ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିଭୋଟିଜ୍ର ସୁବିଧା और କନଭିନିଏନ୍ସକୁ देख के ଫର୍ଦର ନିଷ୍ପତ୍ତି ନିଆଯିବ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ଶରତ ପଟ୍ଟନାୟକ ପୁରୀ ଗସ୍ତରେ ଆସି ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପିସିସି ସଭାପତିଙ୍କ ପୁରୀ ଗସ୍ତ ଅବସରରେ ଜିଲ୍ଲା ସଂଗଠନ ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ଶତାଧିକ ଦଳୀୟ କର୍ମୀଙ୍କ ସହ ଶ୍ରୀ ପଟ୍ଟନାୟକ ଅଠରନଳାଠାରୁ ବାଇକ୍ ଶୋଭାଯାତ୍ରା ଓ ମାର୍କେଟ ଛକଠାରୁ ପଦଯାତ୍ରାରେ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲେ ଓ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ପିସିସିର ନୂଆ ସଭାପତି କହିଥିଲେ ଯେ କଂଗ୍ରେସ ସଂଗଠନକୁ ସୁଦୃଢ କରିବା ପାଇଁ ସେ ପ୍ରୟାସ କରିବେ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସକୁ ସଂଗଠିତ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଏକ ତଥ୍ୟାନୁସନ୍ଧାନକାରୀ ଟିମ୍ ଗଠନ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ପିସିସି ସଭାପତି ହେଲା ପରେ ମୁଁ ଯେତେବେଳେ ପୁରୀକୁ ଆସିଲି, ଏଠି ଆସିଲା ବେଳକୁ ଯେଉଁ ଆମ ପୁରୀ କଂଗ୍ରେସ କମିଟି ତରଫରୁ ସୁଜିତ ବାବୁ, ଜୟୀ ବାବୁ, ଆମର ଅମିୟ ବାବୁ, ଗୋପାଳ ବାବୁ, ଚିଙ୍ଗୁଡ଼ି ବାବୁ, ଆମର ରାମ ବାବୁ ଏବଂ ଲାଲୁ ବାବୁ, ବିଭିନ୍ନ କଂଗ୍ରେସ ଦଳର ସମସ୍ତ ନେତା ଯେତେ ଅଛନ୍ତି, ଯେଉଁ ଭାବରେ ଆମକୁ ସ୍ୱାଗତ କଲେ, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଗକୁ ଯେଉଁଟା ବି ହେବ, ବର୍ତ୍ତମାନ ଆସିଲି ମୁଁ ଯେ ଆମର ଭାରତ, ଆମର ଓଡ଼ିଶାର ପ୍ରଥମ ସଭାପତି କଂଗ୍ରେସ ଦଳର ଯିଏ ଥିଲେ ଗୋପବନ୍ଧୁ ଦାସ, ତାଙ୍କୁ ମାଲ୍ୟାର୍ପଣ କରି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ମୁଁ ଏବେ ଏଠୁ ଯାଉଛି। ଯେଉଁମାନେ ଓଡ଼ିଶାର ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି, 22 ବର୍ଷ ହେଇଗଲା, ଯେଉଁ 22 ବର୍ଷରେ କିଛି କରିପାରିଲେନି ଓଡ଼ିଶାରେ, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେନି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଅନ୍ୟାନ୍ୟ ରାଜ୍ୟକୁ ପଳାଇ ଯାଉଛନ୍ତି। ସେମାନେ ଯଦି ଏଠି ଭଲ ହେଇଥାନ୍ତା, ଯଦି ସରକାର ଠିକ୍ ଥାନ୍ତା, ଏଠୁ ଲକ୍ଷାଧିକ ଲୋକ କାହିଁକି ଯାଉଥାନ୍ତେ? ଆଉ ସୁରତରେ ଲକ୍ଷାଧିକ ଲୋକ, ବମ୍ବେରେ ଲକ୍ଷ ଲକ୍ଷ ଲୋକ, ଛତିଶଗଡ଼ରେ ଲକ୍ଷ ଲୋକ କାହିଁକି ଗଲେ? ଏଇ ଅଞ୍ଚଳରେ ଜଳସେଚନର ଅସୁବିଧା, ଚାଷୀଙ୍କର ଅବସ୍ଥା ଖରାପ, ବେକାର ଯୁବକମାନଙ୍କ ପାଇଁ କୌଣସି ଚାକିରି ନାହିଁ, ବାକିରି ନାହିଁ। ଏହି ଅବସ୍ଥାରେ ବହୁତ ଖରାପ ଅବସ୍ଥାରେ ମାନେ 22 ବର୍ଷରେ ପହଞ୍ଚେଇଛନ୍ତି। କେବଳ ଏମାନେ ଶାସନ କରିବାରେ ଜାଣିଛନ୍ତି, ଭୋଟରେ ଜିତିବା ପାଇଁ ରାଜନୀତି କରୁଛନ୍ତି। ଏମାନଙ୍କର ଭାଗ୍ୟରେ ଜନସାଧାରଣଙ୍କର ସେବା କରିବା ପାଇଁ କ'ଣ ଏମାନଙ୍କର ଭାଗ୍ୟରେ ହିଁ ନାହିଁ। ପର୍ଯ୍ୟଟନକୁ ଆମେ ବିକାଶକୁ କେବେ ବି ଆମେ ବିରୋଧ କରୁନୁ, କିନ୍ତୁ ନ୍ୟାୟ ଅନୁସାରେ, ଆଇନ ଅନୁସାରେ ଯାହା ହେବା କଥା ହଉ। ଏବଂ ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଯାଇଛନ୍ତି, ସେଥିରୁ ଆଉ ବଡ଼ ଟିପ୍ପଣୀ ଦେବାଟା ମୋ ପାଇଁ ଅନୁଚିତ ହେବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କୋଭିଡ।
କୋଭିଡ ସଂକ୍ରମଣ ଓ ତଜ୍ଜନିତ ପ୍ରଭାବରୁ ପୁରୀ ଜିଲ୍ଲାରେ 4 ଜଣ ନାବାଳକ ସେମାନଙ୍କ ପିତାମାତାଙ୍କୁ ହରାଇଥିଲେ। ଏହି ଶିଶୁମାନଙ୍କୁ ଭାରତ ସରକାରଙ୍କ ପିଏମ୍ କେୟାର୍ସ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ସୋମବାର ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟର ରାଷ୍ଟ୍ରୀୟ ବିଜ୍ଞାନ କେନ୍ଦ୍ର ଭିଡିଓ କନଫରେନ୍ସ ହଲରେ ଏହି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ 4 ଜଣ ପିଲାଙ୍କୁ 10 ଲକ୍ଷ ଟଙ୍କାର ଚେକ୍, ପିଏମ୍ କେୟାର୍ସ ପାସବୁକ୍, ସାର୍ଟିଫିକେଟ ବା ସ୍ନେହପାତ୍ର ଏବଂ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ପିଲାମାନଙ୍କୁ 18 ବର୍ଷ ହେବା ପରେ ସେମାନେ ଏହି ଅର୍ଥର ଉପଯୋଗ କରିପାରିବେ ଓ 23 ବର୍ଷ ପରେ ପାଣ୍ଠିର ପୂର୍ଣ୍ଣ ସହାୟତା ପାଇବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି 4 ଜଣ ଶିଶୁଙ୍କ ବ୍ୟତୀତ ଆହୁରି 14 ଜଣ ଶିଶୁ ବିଭିନ୍ନ କାରଣରୁ ଏହି ସମୟ ମଧ୍ୟରେ ପିତାମାତାଙ୍କୁ ହରାଇଛନ୍ତି ଓ 913 ଜଣ ଶିଶୁ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଛନ୍ତି ବୋଲି ସୂଚନା ଦେଇ ଏହି ସବୁ ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଉଛି ବୋଲି ଜିଲ୍ଲା ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରକାଶ କରିଥିଲେ। ଜିଲ୍ଲା ସ୍ତରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ରାଷ୍ଟ୍ରୀୟ ବିଜ୍ଞାନ କେନ୍ଦ୍ର ଅଧିକାରୀ ବିଶ୍ୱନାଥ ପଣ୍ଡା, ପିଓଏନ୍ଆଇସି ସ୍ନିଗ୍ଧାରାଣୀ ସାହୁ, ଆଇନ ପରାମର୍ଶଦାତା ସନ୍ତୋଷ କୁମାର ସାହୁ, କାଉନସିଲର ରୋଜାଲିନ ପାତ୍ର ଓ ଅକ୍ଷୟ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ରଥଯାତ୍ରା ଉପଲକ୍ଷେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଜିଲ୍ଲା ପ୍ରଶାସନର ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ରଥଯାତ୍ରାରେ ସମ୍ବାଦ ପ୍ରସାରଣ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମର ଓବି ଭ୍ୟାନ କେଉଁ ସ୍ଥାନରେ ରହିବ, ସେମାନଙ୍କୁ ଦୂରଦର୍ଶନ ପକ୍ଷରୁ କିପରି ଫିଡ୍ ଦିଆଯିବ, ସୁବିଧାରେ କିପରି ଗଣମାଧ୍ୟମମାନେ ସମ୍ବାଦ ସଂଗ୍ରହ ଓ ପ୍ରସାରଣ କରିପାରିବେ, ସେ ବିଷୟରେ ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସମ୍ବାଦ ସଂଗ୍ରହ ଓ ଚିତ୍ରୋତ୍ତୋଳନରେ ଗଣମାଧ୍ୟମମାନେ ସମ୍ମୁଖୀନ ହେଉଥିବା ବିବିଧ ସମସ୍ୟା ବୈଠକରେ ଉତ୍ଥାପିତ ହୋଇଥିଲା। ସମ୍ବାଦ ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷ ଉଦ୍ୟମ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ପ୍ରସ୍ତାବ ଓ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ସାହୁ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପାଦନ ପାଇଁ ଗଣମାଧ୍ୟମର ସହଯୋଗ କାମନା କରିଥିଲେ। ପ୍ରଶାସନ ଓ ଗଣମାଧ୍ୟମ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ପୂର୍ବକ ସମସ୍ତ କାର୍ଯ୍ୟ କରାଯିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଜଣେ ଭିନ୍ନକ୍ଷମ ବ୍ୟକ୍ତି ଜଣେ ସକ୍ଷମଙ୍କୁ ବିବାହ କଲେ ଉକ୍ତ ଦମ୍ପତିଙ୍କୁ ବିବାହ ସହାୟତା ପ୍ରଦାନ କରାଯିବା ପାଇଁ ସରକାରୀ ନିୟମ ରହିଛି। ଏହି ଆଧାରରେ ମଙ୍ଗଳବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା 4ଟି ଦମ୍ପତିଙ୍କୁ ସହାୟତା ବାବଦରେ 2,50,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି ଯୋଜନାକୁ ଅଧିକ ପ୍ରଚାର ପ୍ରସାର କରି ପ୍ରକୃତ ହିତାଧିକାରୀମାନଙ୍କୁ ସଚେତନ କରାଇ ଉପକୃତ କରାଇବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଦମ୍ପତିମାନେ ହେଲେ ସତ୍ୟବାଦୀ ବ୍ଲକ ଅଞ୍ଚଳର ସୁଶାନ୍ତ କୁମାର ଦାସ ଓ ପେପ୍ସି ମହାପାତ୍ର, ବ୍ରହ୍ମଗିରି ବ୍ଲକ ଅଞ୍ଚଳର କ୍ଷେତ୍ରବାସୀ ସେଠୀ ଓ ଭାନୁ ସେଠୀ, ବିଜୟ କୁମାର ବେହେରା ଓ ଗୁରୁବାରୀ ବେହେରା ଏବଂ ବସନ୍ତ କୁମାର ପ୍ରଧାନ ଓ ସତ୍ୟଭାମା ଜେନା। ଏହି ସହାୟତା ପ୍ରଦାନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିଲ୍ଲୀପ କୁମାର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଏକ 5 ଦିନ ବାଲ ସଂସ୍କାର ଶିବିରର ଶୁଭାରମ୍ଭ ହୋଇଛି। ଜିଲ୍ଲା ଶିଶୁ ବିକାଶ ଅଧିକାରୀ ମନୋଜ କୁମାର ତ୍ରିପାଠୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପାଶ୍ଚାତ୍ୟ ସଭ୍ୟତାର କୁପ୍ରଭାବରୁ ପିଲାମାନଙ୍କୁ ମୁକ୍ତ କରିବାକୁ ହେଲେ ଆମ ସଂସ୍କୃତି ସହ ପିଲାଙ୍କୁ ଯୋଡ଼ି ସେମାନଙ୍କୁ ସଂସ୍କାରିତ କରିବାକୁ ପଡ଼ିବ ବୋଲି ଶ୍ରୀ ତ୍ରିପାଠୀ ଉଦ୍ଘାଟନୀ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଭାରତ ବିକାଶ ପରିଷଦର ଏଭଳି ପ୍ରୟାସ ପ୍ରଶଂସନୀୟ। ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ କ୍ଷେତ୍ରୀୟ ସଚିବ ଶ୍ରୀମତୀ ସୁପ୍ରୀତି ରଥ ବାଲ ସଂସ୍କାର ଶିବିର ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଏହି 5 ଦିନିଆ ଶିବିରରେ ଶିଶୁମାନଙ୍କୁ ରାଷ୍ଟ୍ରଗୀତ, ପ୍ରତ୍ୟୁଷର ଶଯ୍ୟାତ୍ୟାଗ, ଦିନଚର୍ଯ୍ୟା, ସନ୍ଧ୍ୟାରେ ପ୍ରାର୍ଥନା, ସୁସ୍ଥ ଜୀବନ ପାଇଁ ପ୍ରାଣାୟାମ, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ, ଖାଦ୍ୟ ଓ ମହିଳାମାନଙ୍କୁ ସମ୍ମାନ, ବୃକ୍ଷରୋପଣର ଆବଶ୍ୟକତା ଓ ବିଦ୍ୟୁତର ଅପଚୟ ନ କରିବା ଆଦି ବିଷୟ ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଉଦ୍ଘାଟନ ସମାରୋହରେ ପରିଷଦର ପୂର୍ବକ୍ଷେତ୍ର ରାଷ୍ଟ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଅତିଥି ରୂପେ ଯୋଗଦାନ କରିଥିଲେ। ଜଗଦୀଶ ଆଚାର୍ଯ୍ୟ, ପୀତାମ୍ବର ମହାପାତ୍ର, ଡକ୍ଟର ଏନସି ଦାସ, ଗୌରାଙ୍ଗ ଚରଣ ମିଶ୍ର, ମୁକ୍ତିକାନ୍ତ ଦାସ ଓ ବୁଦ୍ଧଦେବ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ଓ ଶେଷରେ ସମୂହ ରାଷ୍ଟ୍ରଗାନ କରାଯାଇଥିଲା। ପରିଷଦର ସମ୍ପାଦକ ସୌମେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଶ୍ରୀମତୀ ମୀରା ମହାରଣା, ବିଜୟଲକ୍ଷ୍ମୀ ଦାସ, ମମତା ପାତ୍ର, ଉର୍ମିଳା ସ୍ୱାଇଁ ଓ ଗୀତାଞ୍ଜଳି ସାମନ୍ତରାୟଙ୍କୁ ନେଇ ଗଠିତ କମିଟି ଶିବିର ପରିଚାଳନା କରିବେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଓଡ଼ିଶାକୁ ଷ୍ଟଡି ଟୁରରେ ଆସିଥିବା 181 ଜଣ ଆଇଏଏସ୍ ପ୍ରୋବେସନାରୀ ଅଫିସରଙ୍କ ମଧ୍ୟରୁ ରବିବାର ରାତିରେ ଦୁଇ ଦଫାରେ 160 ଜଣ ଅଫିସର ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଭାରତ ଦର୍ଶନ କାର୍ଯ୍ୟକ୍ରମରେ ଷ୍ଟଡି ଟୁରରେ ଓଡ଼ିଶାକୁ 4 ଦିନିଆ ଗସ୍ତରେ ଏହି ଆଇଏଏସ୍ ପ୍ରୋବେସନରମାନେ ଆସିଛନ୍ତି। ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିବା ସହ ଉଦ୍ବୋଧନ ଦେବା ପରେ ଏହି ଆଇଏଏସ୍ ପ୍ରୋବେସନରମାନେ ପୁରୀ ଆସି ଶ୍ରୀମନ୍ଦିରର ବାହାର କାଠ ପାଖରୁ ଦାରୁ ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ହୋଇଥିଲା ଗରିବ କଲ୍ୟାଣ ସମ୍ମେଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ହିମାଚଳ ପ୍ରଦେଶର ରିଜ୍ ମଇଦାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଉପସଭାପତି ସ୍ୱାଧୀନ ନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଏଲଡିଏମ୍ କିଶୋର କୁମାର ଆଚାର୍ଯ୍ୟ, ରାଷ୍ଟ୍ରୀୟ ସୂଚନା ବିଜ୍ଞାନ ଅଧିକାରୀ ବିଶ୍ୱନାଥ ରଥ, ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ ଓ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଗରିବ କଲ୍ୟାଣ ସମ୍ମେଳନରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ନବନିର୍ମାଣ ଯୋଜନା ତ୍ୱରାନ୍ୱିତ କରାଯାଉଥିବା ପ୍ରକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ବିକାଶ, ସୁରକ୍ଷା ଓ ସମ୍ମାନ ଉଦ୍ଦେଶ୍ୟରେ ଦେଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ତମାଖୁ ସେବନ ଫଳରେ ବିଶ୍ୱରେ ବ୍ୟାପୁଛି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି। ପ୍ରତିବର୍ଷ ମୁଖ ଗହ୍ୱର କର୍କଟ ଯୋଗୁଁ ହଜାର ହଜାର ଲୋକ ମୃତ୍ୟୁବରଣ କରିବା ସହ ଲକ୍ଷ ଲକ୍ଷ ରୋଗୀ ଯନ୍ତ୍ରଣା ଜର୍ଜରିତ ହୋଇ ଜୀବନ ବିତାଉଛନ୍ତି। ତମାଖୁ ସେବନ ଦ୍ୱାରା ମୁଖ ଗହ୍ୱର କର୍କଟ, ଲଙ୍ଗସ କ୍ୟାନ୍ସର, ଲିଭର କ୍ୟାନ୍ସର ଭଳି ରୋଗରେ ହଜାର ହଜାର ଲୋକ ପୀଡ଼ିତ ହେଉଛନ୍ତି। ତମାଖୁ ବର୍ଜନ ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ପାଳନ କରାଯାଉଛି।
ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ସଚେତନତା ସୃଷ୍ଟି ପାଇଁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଚଳିତ ବର୍ଷର ଥିମ୍ ପ୍ରୋଟେକ୍ଟ ଦି ଏନଭାୟରନମେଣ୍ଟକୁ ଆଧାର କରି ଏହି ବାଲୁକା କଳା ନିର୍ମାଣ କରାଯାଇଛି। ଏହି ବାଲୁକା କଳାରେ ଜଣେ ବ୍ୟକ୍ତି ସିଗାରେଟ ଟାଣୁଛି ଓ ସିଗାରେଟ କିପରି ଲୋକଟିକୁ ଗିଳିଦେଇ କଙ୍କାଳରେ ପରିଣତ କରିଦେଉଛି, ତାହା ଅତି ସୁନ୍ଦର ଭାବେ ପ୍ରଦର୍ଶିତ ହୋଇଛି। ଟବାକୋ ସେବନ କରି ନିଜ ଜୀବନକୁ ଦୁର୍ବିସହ ନ କରିବା ଓ ପରିବେଶକୁ ଦୂଷିତ ନ କରିବା ପାଇଁ ଏହି ବାଲୁକା କଳା ମାଧ୍ୟମରେ ଜନସମାଜକୁ ଅନୁରୋଧ କରାଯାଇଛି। 12 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣରେ 12 ଟନ୍ ବାଲି ବ୍ୟବହୃତ ହୋଇଛି।
ଏ ସ୍କଲ୍ପଚର ଆମେ ଦେଖେଇଛୁ ଲୋକମାନେ କେମିତି ପ୍ରଥମେ ତ ଆରମ୍ଭ କରୁଛନ୍ତି ଖୁସି ମଜାକରେ ଟବାକୋ କନଜ୍ୟୁମ୍ କରିବା, ତାପରେ ଧୀରେ ଧୀରେ ଟବାକୋର ପଞ୍ଜାରେ ସେମାନେ ପଡ଼ିଯାଉଛନ୍ତି, ତାପରେ ସେ କେମିତି ମରଣ ମୁଖରେ ପଡ଼ୁଛନ୍ତି। ଏସବୁ ଜିନିଷକୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ଟବାକୋ ଠାରୁ ଦୂରେଇ ରୁହନ୍ତୁ। ଯେତେ ଆପଣ ଟବାକୋ ଠାରୁ ଦୂରେଇ ରହିବେ, ସେତିକି ସୁସ୍ଥ ରହିବେ ଏବଂ ଯେଉଁ ଟବାକୋ କନଜ୍ୟୁମ୍ କରିବା ଦ୍ୱାରା ଯେଉଁ ଲୋକମାନେ, ଆପଣଙ୍କ ପାଖାପାଖି ଲୋକମାନେ ଯେଉଁ ତାର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ଏସବୁ ପରିସ୍ଥିତିରେ ପଡ଼ୁଛନ୍ତି। ତେଣୁ ଆମେ ଚାହିଁବା ଯେ ଆପଣମାନେ ଟବାକୋ କନଜ୍ୟୁମ୍ ନ କରି ଜଣେ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ ଏବଂ ଗୋଟେ ସୁସ୍ଥ ଏନଭାୟରମେଣ୍ଟରେ ଆମେ ଆମ ଆଗାମୀ ପିଢ଼ିକୁ କିପରି ସୁରକ୍ଷା ଦେଇପାରିବା, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ଶ୍ରୀକ୍ଷେତ୍ର କଳା ବିକାଶ ପରିଷଦ ପକ୍ଷରୁ ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶା ଟ୍ରେଣ୍ଡିଂ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ସମ୍ମାନିତ ଅତିଥି ରୂପେ ଓପନ ଲର୍ଣ୍ଣିଂ ସିଷ୍ଟମର ଉପସଭାପତି କସ୍ତୁରୀ ମହାପାତ୍ର, ରାଜ୍ୟ ଖୋ ଖୋ ଆସୋସିଏସନ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅନୁଷ୍ଠାନର ଉପାଧ୍ୟକ୍ଷ ପ୍ରସନ୍ନ ମିଶ୍ର, ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ଓ ସାଂସ୍କୃତିକ ଅଧ୍ୟକ୍ଷ ଅଶୋକ ମଲ୍ଲିକ ଯୋଗ ଦେଇଥିଲେ। ଉଦ୍ଯାପନ ସମାରୋହରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଗୌରୀ ଶଙ୍କର ସିଂହାରୀ। ସମ୍ପାଦିକା ନିତୁ ପ୍ରିୟଦର୍ଶିନୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ବଳରାମ ମହାନ୍ତ, ମୁଖ୍ୟ ପରାମର୍ଶଦାତା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି, ଆଡଭୋକେଟ କାମାକ୍ଷା ପ୍ରସାଦ ମହାପାତ୍ର, ପ୍ରମୋଦ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏଭଳି କାର୍ଯ୍ୟକ୍ରମ ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉତ୍ସବରେ ପୁରସ୍କାର ବିତରଣ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ପରିବେଷିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନଙ୍କର ତାଳି ଟିକେ କମି କମି ଯାଉଛି। ଆପଣମାନଙ୍କୁ ବାରମ୍ବାର ମୁଁ ମନେ ପକାଇ ଦେଉଛି, କାରଣ ଆପଣମାନଙ୍କର ଏଇ ଗୋଟିଏ ହିଁ ପରଫର୍ମାନ୍ସ ଯୋଉଟା ଆପଣ till the last moment of the
trophy ବିଜୟିନୀ କଣ୍ଠଶିଳ୍ପୀ ଦେବାଂଶୀ। Prathamesh Biswal, sub junior art competition. Udipta Upasana. ବିଭାଗ।
भूत कोई छुड़ा है डर न जाने ना, अब तो क्या बुरा क्या भला है फर्क से जाने ना, जिद पकड़ के खड़ा है कमबख्त छोड़ना जाने ना, बदतमीज दिल बदतमीज दिल बदतमीज दिल माने ना माने ना, बदतमीज दिल बदतमीज दिल बदतमीज दिल माने ना, ये चाहे।
କୁଞ୍ଜରେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।